ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ଜଗାଦାଦାଙ୍କର ମ୍ୟାରେଜ୍ ପାର୍ଟି କେମିତି ଥିଲା। ତ ଆଜି ଏ ଭିଡ଼ିଓରେ ରହିଛି ଜଗାଦାଦାଙ୍କର ରିସେପସନ୍ ପାର୍ଟି। ତ ରିସେପସନ୍ ପାର୍ଟି କେମିତି ଥିଲା, ମୁଁ ଟୋଟାଲ୍ ଭିଡ଼ିଓ ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ବର୍ତ୍ତମାନ ଜଗାଦାଦା ଭାଉଜ ବର୍ତ୍ତମାନ ଆମର ରିସେପସନ୍ ଷ୍ଟେଜ୍ରେ ଆସି ପହଞ୍ଚିଲେଣି। ତ ଆପଣମାନେ ତ ଦେଖୁଛନ୍ତି, ତ ଭିଡ଼ିଓ ଭିତରେ କ'ଣ ରହିଛି, ଚାଲନ୍ତୁ ପୁରା ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। ଜଗାଦାଦା ଟାଇ ବାନ୍ଧିବାକୁ ଭୁଲି ଯାଇଥିଲେ, ଆଉ ସେଇ ଟାଇମ୍ରେ ଜଗାଦାଦାଙ୍କର ଭଣଜା କେମିତି ଟାଇକୁ କେଉଁ ତରିକାରେ ବାନ୍ଧିକି ବର୍ତ୍ତମାନ ଜଗାଦାଦାଙ୍କ ବେକରେ ପକେଇବେ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଆମ ଭିଡ଼ିଓକୁ କ୍ଲିଅର୍ ଭାବେ ଦେଖିପାରୁନାହାନ୍ତି, ଝାପ୍ସା ଝାପ୍ସା ଦେଖାଯାଉଛି, ତ ଆପଣମାନେ କୋଣରେ ଥିବା ସେଟିଂକୁ ଯାଆନ୍ତୁ ଆଉ ସେଟିଂରେ କ୍ୱାଲିଟିକୁ ଯାଆନ୍ତୁ। କ୍ୱାଲିଟିରେ କ୍ଲିକ୍ କରି ଆପଣ ଆଡ଼ଭାନ୍ସକୁ ଆସନ୍ତୁ ଆଉ ଆଡ଼ଭାନ୍ସରେ 1080ରେ କ୍ଲିକ୍ କରନ୍ତୁ। ବହୁତ ବଢ଼ିଆ ଭିଡ଼ିଓ, 1080ରେ ପୁରା କ୍ୱାଲିଟି ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ପୁରା ରେଡ଼ି ହେଇଗଲେ ବର୍ତ୍ତମାନ ଜଗା ଦାଦା। ଏ ବ୍ଲେଜରକୁ ଟିକେ ଫିକା ଫିକା ଲାଗୁଥିଲା ବିନା ଟାଇରେ, ଆଉ ତାଙ୍କ ଭଣଜା ଟାଇକୁ ରେଡ଼ି କରିକି ବର୍ତ୍ତମାନ ପୁରା ରେଡ଼ି କରିଦେଇଛନ୍ତି ମାମୁଁଙ୍କୁ। ତ ଆଗକୁ ଦେଖନ୍ତୁ ବର୍ତ୍ତମାନ କ'ଣ ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାଉଜଙ୍କ ଘରୁ, ତାଙ୍କ ବାପାଙ୍କ ଘରୁ ବର୍ତ୍ତମାନ ଗେଷ୍ଟମାନେ ଆସି ପହଞ୍ଚି ସାରିଲେଣି।
ଦାଦା ଆଗ୍ରହ ବଇছে, ପଳେଇ ଆସ, ଏଠିକି ଚାଲି ଆସ।
ହଉ ମାଇଁ ଖୁଆଅ। ହଁ ହେଲା, ମାମୁଁ ନ ଖୁଆଇଲେ ନାହିଁ, ମାଇଁ ଖୁଆଅ। ମାଇଁ, ଓ ମାଇଁ, ମାଇଁ ତୁମେ ଗୋଟେ ଖୁଆଅ। ହଁ, ଇଏ ତ ଭିଡ଼ିଓ ହଉଛି। ମାମୁଁକୁ ତୁମେ ଖୁଆଅ ଗୋଟେ।
ପଡିଲା ପଡିଲା। ବାବା, ୟାକୁ ନିଅ ତ।
ଏଠି କିଛି ହବନି।
ଗୋବିନ୍ଦ, କଣ ଗୋବିନ୍ଦ ଆଜ୍ଞା କଣ ଆସିନି?
ଚିକେନ କିଏ ଚିକେନ?
ବାବୁଜୀ ପଠେଇଛି, ବାବୁଜୀ ଇଏ ରିଜୁ ପଳେଇଛନ୍ତି, ଜୟନ୍ତ ସବୁ ପଳେଇଛନ୍ତି, ଖାଲି ଆମେ ଏଇ ବୋହୁ ଆସିନା।
ପ୍ରଥମ ଏନେ ହେଇଥାନ୍ତା ନା।
କିଛି ମୁଁ ଏଇଠି ଜୁମ୍ କରି ଟାଣି ଆଣିବି।
ଭାଉଜ, ଖାଇବା ଠିକ ଅଛି ତ? ଭାଉଜ, ଭାଉଜ।
ଠିକ ଅଛି, ଠିକ ଅଛି।
ଲେଟ୍ରେ ଆପଣ ଆନ୍ସର ଦଉଛନ୍ତି, ଠିକ ନାହିଁ ବୋଧେ। ଭାବିକି କହିଲେ ମନକୁ ରକ୍ଷା କରିବା ପାଇଁ ଯେ ନା ହଁ ଠିକ ଅଛି।
ମୋର ଖାଇବା ଥିଲା।
ଭାଇ, ଖାଇବା ଠିକ ଅଛି ତ? ଭାଉଜ, ଖାଇବା ଠିକ ଅଛି? ଆପଣ ମଟନ ଦିଅ ଏଠି।
ହଁ, ମଟନ। ମଟନ। ଚର୍ବି ଦେ ବଡ଼ ଅଛି। ଆରେ ଚର୍ବି ଦେବେ, ଚର୍ବି ହବ। ଖାଅ, ଏ ବଢିଆ ହବ। ଆରେ କି କରି ଚର୍ବି।
ଖାଇବା ଟେଷ୍ଟ କରି କହିଛି ଜୟନ୍ତ ଭାଇ। ମାଇଁ, ଆଉ କିଛି ଲାଗିବ?
ଭାଇ, ଟିକେ ଚିଲିଟା ଘିନିବ ତ।
ଆମର ଘିନି ଆସ।
ଚିଲି, ଚିଲି।
ଆଉ ଉଠାନି, ସେ ଗନ୍ଧ କରିବ, ଖାଇଦିଅ।
ମୁଁ ତ ରୁଟି ଫୁଟି ଛାଡ଼ି ଦେଇଥିଲି।
ଦାନ୍ତ ଦେଖେଇକି ଟିକେ ସ୍ମାଇଲ ଦିଅ। ରୁହ ମିଟିଆ ଦି, ସିଧା ଠିଆ ରୁହ, ରୁହ ଟିକେ ଚାହାଁ। ଅଲଗା ପୋଚ।
ଏପଟେ ବୁଲି ପଡ ପୁଣି।
ହଁ, ନେକ୍ସଟ ରୁହ, ନେକ୍ସଟ ନେକ୍ସଟ ନେକ୍ସଟ। ହାତ ଦି ଜଣ କନ୍ଧରେ ଧର ସମସ୍ତେ। ହଁ, ରେଳ ରେଳ ଟ୍ରେନ। ବର୍ତ୍ତମାନ ଆମର ଜଳଖିଆରେ ଚାଲିଛି। ଗୀତୁତି ବର୍ତ୍ତମାନ ଆମର ରୋଷେଇ କରୁଛନ୍ତି ଆମର ମଟର ଆଳୁଦମ। ତେଣୁ ତରକାରୀ ବହୁତ ବଢିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଆମର ଜଗା ବାହାଘର ଆଜି ଲାଷ୍ଟ ଡେ, କାଦ ଖେଳି ହବ ସନ୍ଧ୍ୟାରେ, ତାପରେ ଯିଏ ଯାହା ଘରକୁ ଧରିଯିବ ଆଉ।
ହଁ।
ବାପା ଯିବା, ବାପା ଯିବା, ବାପା ଯିବା, ବାପା ଯିବା, ରୁହ ରୁହ ରୁହ, ବାପା ଯିବା, ବାପା ଯିବା, ବାପା।
ଧରିକି ଢାଳ। ହଁ, ତୁ ନେ। ଆ ଜଗା ମଥାରୁ ଢାଳିବୁ ନା, ଜଗା ମଥାରୁ ପଡିବ ଆଶା ମଥାକୁ।
ଆଗେ ଖେଚୁଡ଼ି ଦିଆ ହୁଏ
ନା, ଆଗେ ଜଳ ଢଳା ହବ।
ଶଙ୍ଖ ବଜାଉ।
ଜଳ ନାହିଁ କନା କରିବ।
ହଉ, ଅଛି। ତିନିଥର।
ଜେମା ଖୁସି ହଁ, ତାର ଅଛି ତାର ଦିଦି।
ଆମେ ଜଗାକୁ ଦେମି ତ।
ହଁ।
ନେ, ଡାହାଣ ହାତରେ ଦେ। ଆଗ ମୋ ସେଠି ସୁକମ ଆଇ ଉପରକୁ ଯିବ। ଛାଡ଼, ଜୋର ଛାଡ଼।
ହଁ।
ପଚାର କିସ
ନିଧି ପୁତୁଛ କାହାର? ନିଧି ପୁତୁଛ କାହାର?
କାଦ ନାହିଁ।
ଯା ଯା।
ରୁହ, ନାଇଁ, ମଥାରେ ଦେବେ, ଶାଢୀଟା ବାହାର କର। ନା, ମୁଁ କେଣେ ଦେବିନି, କେଣେ ଦେବିନି, ଗାଲିର ଜବରଦସ୍ତି କଲେ ଜେଡି ସେଡି ଦେଇଦେବି। ମଥାରୁ ରୁହ, ତୁମେ ମଥାରୁ ଇଏଟା ଶାଢୀଟା ବାହାର କର।
ପଳେଇବେ ଶାଢୀ ଉପରେ ତ ମଥା ତ ଅଛି, ମୁଁ
ଆଉ ସେରକ କଲେ ଜେଡି ସେଡି ଦେଇଦେବି। ତୁମେ ମଥାରୁ
ଆମର ରିଙ୍କୁ ବାହାଘର ଶିବାକୁ ପଚାରୁଛି ସେ ୟାକୁ ମୁଣ୍ଡ କରି
ଏ ପ୍ୟାଣ୍ଟ ମୁଁ ମରିଗଲି। ଏ ମିଠିଆ ମିଠିଆ, କାଦ କା ଏଠି ଧୋଇକି ଯିବ, ମା ମାରିଦବ ସଫା। କାଦ ଏଠି ଧୋଇକି ଯିବ।
ମଲିଆ ଯା ବୁଡୁ ଉଠ। ସେମାନେ ସବୁ ଘର ପଶିଯାଇଛନ୍ତି।
ଇଏ ମାରେ ଗୀତ ଯା ଅଙ୍କ ପାଳିଟା।
ମତେ ଦେବେନି, ମତେ ଦେବେନି। ନା ଛୁଆ, ମତେ ଦବନି ଦୟାକରି ମୋ ଛୁଆ। ମତେ ଖାଲି ଟିକେ ମୁର ଫୁର ଦିଅନି।
ରୁହ, ରୁହ।
ମତେ ଦବନି।
ମୁଁ ଦୂରେଇକି ଦେମି, କିଏ ଜାଣିପାରିବନି ହେଲା। ରୁହ ରୁହ କହୁଛି।
କାଦ ଗନ୍ଧ ଆଉ ବାସ କରିବା। ମତେ ଦବନି ଭାଇ। ଏ ଏଠି ଧୋଇକି ଯିବ କାଦ। ଏ ଜଗା, ଜଗା ନେଇଯା ଘର ଗଡ଼ିଆକୁ ଯା, ଗଡ଼ିଆକୁ ନେଇଯା, ଧୋଇ ଆଣିବେ। କାଦ ହେଇକି ଯିବେ ସେଠି ଗୋଟା ଗାଧା ଘର କାଦ। ହଁ, ଗାଧା ଘର ଗୋଟା କାଦ ହବ ନହେଲେ। ସେ ଥାଉ ଥାଉ ରହ, ସେ ଯାଉନ ସେଠି। ଅନ୍ୟା ଧୋଇଦବୁ ତ, ଏ ଅନ୍ୟା ଧୋଇଦବୁ କାଦ ଗୁଡ଼ା ସବୁ।
ହାତ ଦେଇନି ପିଠିର କାଦ।
କାଦ ନେଇକି ରିଙ୍କୁ ପୁଅର ସୀମାଇ କହିଥିଲା, କହିଲା ମୁଁ ଗ୍ରିଲ ମାରିଦେବି, ତୁମର କିଏ କାଦ ଖେଳି ପାରିବ ମୁଁ ଦେଖିବି। ଆଉ ତୁ ଆମେ ଗଳି ପଡ଼ିବୁ, ତୋତେ କେହି ନଗେଇବ, ତୁ ସେରକମ ହନା।
ସେଠି ଅଛି।
ଦିଆହେଇଛି, ଦିଆହେଇଛି।
ଦିଆହେଇଛି।
ମୋର ସ୍ୱଭାବ ଯେ ଖରାପ ନୁହେଁ ଯେ ଦେଇଥିବି ନା। ଦେଖ ଆପଣ ଛାଟିଲ ଡଲି ଉପରକୁ।
ଭାଉଜ ଦାନ୍ତ କାମୁଡ଼ି ଦଉଛ।
ତୁମ ଟର୍ଚ ନେଇକି ମୁହଁ କତର ଆହୁରି ଦେଖା।
ହାତ ଭାଙ୍ଗିଯିବ, ହାତ ଭାଙ୍ଗିଯିବ।
ଇଏ ବାବା, ଇଏ ନେଇଯାଅ ଘରକୁ ନେଇ ପଳାଅ। ଏ ଭାଉଜ, ହାତଟା ଘରକୁ ନେଇ ଚଲାଅ। କିଏ ଏଇଠିକି ନେଇ ଚାଲିବୁ ହାତ? ଏଇ ଏ ମଝିରେ ରଖ।
ଏଆଡୁ କଣ, ଏଆଡୁ କଣ? ହାତ ମୁଡନି, ହାତ ମୁଡନି, ହାତ ମୁଡୁଛ କେନ?
ବୁଝିଲ, ସେଟା ଚିନ୍ତା କରିଥିବ ଛୁଆ।
ଆଉଥରେ, ଆଉଥରେ, ଆଉ ଛାଡ଼ିଲି ଛାଡ଼ି।
ନା ନା, ବେଶୀ ନା।
ନା, ସିଏ ଧରିଲା ମାନେ ସେ ହାତ ବି ଭାଙ୍ଗି ଯାଇପାରେ।
ହାତ ଯଦି ଭାଙ୍ଗିଦେଲା।
ଏ ହାତଟା ଉଠାଅ ଆଗେ, ହାତଟା ଉଠାଅ। ରୁହ, ଜଗା, ସେ ତଳ ଗଳି, ତଳ ଗଳି ପଡିଛି। ଗଳି ପଡିଛି। ବାସ୍, କଷ୍ଟ କରିତେ ଆ ତଳେ ଅଛି।
ଇଏ ଭାଉଜ, ତୁମେ ଏତେ ଚାଲାକି କେଉଁଠୁ ଶିଖିଲ କି? ଭାଉଜ, ଭିଡ଼ିଓଟା ଭଲି କରିବ ଆସୁନାହିଁ। ହାତଟା ମଝି ପଇସା ରଖ ତୁମ। ହଁ ଜଗାଟା।
ମଥର ପାଇ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମ୍ୟାରେଜ୍ ଭିଡ଼ିଓ, ରିସେପସନ୍ ଭିଡ଼ିଓ, ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ଝରଣା, ମୁଁ, ଆମର ମାଉସୀଙ୍କ ପୁଅ ଜଗାଦାଦାଙ୍କର ମ୍ୟାରେଜ୍ ରିସେପସନ୍ ପାର୍ଟିରେ ଆମେ ଏମିତି ଏନ୍ଜୟ କଲୁ, ଆପଣମାନଙ୍କୁ ବି ଦେଖେଇଲୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣମାନଙ୍କୁ ଆସିବି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ପାଇଁ ଏଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।